ବଦଳିଲା ଗୋପାଳର ଠିକଣା। ଚୌଦ୍ୱାର ଜେଲରେ ଗୋପାଳ ରହିଛି ସ୍ୱତନ୍ତ୍ର ସେଲ୍ରେ। ପହରା ଦେଉଛନ୍ତି ପୁଲିସ ଅଧିକାରୀ। ସିସିଟିଭି ସର୍ଭେଲାନ୍ସ ମଧ୍ୟ ରଖିଛି ନଜର। ଗୋପାଳକୁ ଜଗୁଛନ୍ତି ବଛା ବଛା ପୋଲିସ କର୍ମଚାରୀ। ଇଏ ଥିଲା ଗୋପାଳକୁ ଝାରସୁଗୁଡ଼ାରୁ ଚୌଦ୍ୱାରକୁ ଆଣିବାର ଚିତ୍ର। କଡ଼ା ସୁରକ୍ଷା ବଳୟ ଭିତରେ ଗୋପାଳକୁ କରାଯାଇଥିଲା ସ୍ଥାନାନ୍ତରିତ। ଜେଲ୍ ଭିତରେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଗୋବିନ୍ଦର ମୃତ୍ୟୁ ଘଟଣାରେ ଗୋପାଳ ଥିଲା ଭୟଭୀତ। ଗୋପାଳକୁ ଅନୁଭୂତ ହେଉଥିଲା ଯେ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି। ଜେଲ୍ ଭିତରେ କି ଜେଲ୍ ବାହାରେ ତାକୁ ମାରିଦେବା ପାଇଁ ତିଆରି ହେଉଥିଲା ନୀଳ ନକ୍ସା, ଯାହାର ଆଭାସ ପାଇଥିଲା ଗୋପାଳ। ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ପରେ ଗୋପାଳକୁ କରାଯାଇଥିଲା ସ୍ଥାନାନ୍ତରିତ।
ଯୋଉ ଗାଡି ଦେଖୁଛନ୍ତି, ଗାଡି ଭିତରେ ଗୋପାଳ ରହିଛି। ଗୋପାଳକୁ ସୁରକ୍ଷା ଦେବା ପାଇଁ ଗାଡି ଭିତରେ ସ୍ପେଶାଲ ଫୋର୍ସ ରହିଛନ୍ତି ଏବଂ ଜେଲର, ଚୌଦ୍ୱାର ଜେଲର ବଛା ବଛା ଅଫିସର ରହିଛନ୍ତି। କାରଣ ଯେଉଁଭଳି ଭାବେ ଗୋପାଳ ଟାର୍ଗେଟରେ ଅଛି ଏବଂ ଯେଉଁଭଳି ଗୋପାଳ 2 ଦିନ ତଳେ ପୋଲିସ ଆଗରେ ଏବଂ ଜେଲ ସୁପରିଟେଣ୍ଡେଣ୍ଟ ଆଗରେ ନିଜର ସୁରକ୍ଷାକୁ ନେଇକି ଅପିଲ କରିଥିଲା ଏବଂ ତା ଜୀବନ ପ୍ରତି ବିପଦ ରହିଛି ଚୌଦ୍ୱାର ଝାରପଡା, କ୍ଷମା କରିବେ, ଝାରସୁଗୁଡା ଜେଲରେ। କାରଣ ଯେଉଁଭଳି ଭାବେ ଝାରସୁଗୁଡାରେ ନବ ଦାସଙ୍କର ଯୋଉ ଅନେକ ଅନୁଗାମୀ ଲୋକ ଥିଲେ, ନବ ଦାସକୁ ଭଲ ପାଉଥିବା ଅନେକ ଲୋକ ଥିଲେ ଏବଂ ସେଇ ଲୋକଙ୍କ ଭିତରୁ ଚୌଦ୍ୱାର ଜେଲକୁ ଗୋପାଳକୁ ଅଣାଯାଇଥିଲେ। ଗୋପାଳକୁ ସୁରକ୍ଷିତ ଭାବେ ବଞ୍ଚିପାରିବ, କାରଣ ଗୋପାଳ ଯେଉଁଭଳି ଭାବେ ଝାରସୁଗୁଡା ଜେଲରେ ନିଜକୁ ସୁରକ୍ଷିତ ମନେ କରୁନଥିଲା, କାରଣ ଝାରସୁଗୁଡା ଜେଲ ଭିତରେ ନବ ଦାସଙ୍କର ଅନେକ ଅନୁଗାମୀ ଲୋକ ରହିଛନ୍ତି, ଯୋଉମାନେ ନବ ଦାସଙ୍କୁ ଭଲ ପାଉଥିଲେ ଏବଂ ଗୋପାଳକୁ ଅନୁଭବ ହୋଇଥିଲା କି ଝାରସୁଗୁଡା ଜେଲରେ ଗୋପାଳର ଜୀବନ ପ୍ରତି ବିପଦ ରହିଛି।
ଝାରସୁଗୁଡ଼ାଠାରୁ ଚୌଦ୍ୱାରରେ ରହିଛନ୍ତି ହାର୍ଡକୋର କ୍ରିମିନାଲ। ତେବେ ଗୋପାଳ କଣ ସତରେ ଚୌଦ୍ୱାର ଜେଲରେ ସୁରକ୍ଷିତ ରହିବ, ନା ଝାରସୁଗୁଡ଼ା ଜେଲରେ ଯାହା ତାକୁ ଅନୁଭବ ହୋଇଥିଲା ଏଠି ତାହା ଘଟଣା ରୂପେ ଘଟିଯିବ? ସେପଟେ ନୂଆ ଠିକଣା ପାଇଥିବା ଗୋପାଳ ପାଇଁ ଚୌଦ୍ୱାର ଜେଲରେ ତିଆରି ହୋଇଛି ସ୍ୱତନ୍ତ୍ର ସେଲ୍, ଲାଗିଛି ସିସିଟିଭି। ଅନ୍ୟପକ୍ଷେ ଗୋପାଳ ଉପରେ ରଖାଯାଇଛି କଡ଼ା ନଜର। ଜେଲ୍ ବଦଳିଛି, ସେଲ୍ ବଦଳିଛି, ହେଲେ ବଦଳିନି ଡର। ଜେଲରେ ହଠାତ୍ ଗୋବିନ୍ଦ ସାହୁ ଘଟଣାକୁ ମନେ ପକାଇ ଭୟଭୀତ ହେବା ଏବଂ ଗୋପାଳର ଜେଲର ବଦଳି ହେବା, ଏହା ପଛରେ କିଛି ରହସ୍ୟ ଲୁଚୁଛି କି, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ନିହାରିକା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।